ପୁରୀ ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଜଣେ ଯୁବ ସେବାୟତ। ବୟସ ମାତ୍ର 25। ବରିଷ୍ଠ ସେବାୟତ ଗୌରୀଶଙ୍କର ସିଂହାରୀଙ୍କ ପୁଅ। ଶ୍ରୀ ଜଗନ୍ନାଥ ଧାମର ସୁରକ୍ଷା ଏବଂ ବିକାଶର ନାରା ନେଇ ଏଥର ନିର୍ବାଚନ ରଣାଙ୍ଗନରେ ପଦାର୍ପଣ କରିବେ। ଶ୍ରୀକ୍ଷେତ୍ରବାସୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହିଲେ ସେ ସଫଳତା ପାଇବେ ବୋଲି କହିଛନ୍ତି। ଶ୍ରୀକ୍ଷେତ୍ର ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ଧାର୍ମିକ ପୀଠ ଏବଂ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ। ମାତ୍ର ଏଠାରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମସ୍ୟା ତାଙ୍କୁ ଗଭୀର ମର୍ମାହତ କରିଥିବାରୁ ନିର୍ବାଚନରେ ସାମିଲ ହେବାକୁ ବାଧ୍ୟ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମାଟିରେ ଅନେକ ସମସ୍ୟା ଥିବାବେଳେ ସମାଧାନର ବାଟ ମିଳିଲା ନାହିଁ। ଫଳରେ ଏଭଳି ପଦକ୍ଷେପ ନେବାକୁ ନିର୍ବାଚନକୁ ଓହ୍ଲାଇଛନ୍ତି। ସେ ସେବାୟତଙ୍କ ପୁଅ ହିସାବରେ ସମସ୍ତେ ମୋତେ ସହଯୋଗର ହାତ ବଢ଼ାନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ସୁଯୋଗ ମିଳିଲେ ଶ୍ରୀକ୍ଷେତ୍ରବାସୀଙ୍କ ସେବା କରିବା ସହ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି କହିଛନ୍ତି ପ୍ରାର୍ଥୀ ହରେକୃଷ୍ଣ ସିଂହାରୀ।
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ୱାଧୀନ ଯୁଗରେ ବଞ୍ଚୁଛେ। ତ ମୋର ଲକ୍ଷ୍ୟ ରହିଲା ଆମେ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇକି ଆମେ ଯଦି ଆମର ଲୋକ, ମୁଁ ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆସୁଛି, ଲୋକଙ୍କ ସେବା କରିବା ପାଇଁ ଆସୁଛି। ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀକି ଭାବିଲି। ଆଉ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରା ଆମେ ଜିତିଲେ ଆମେ ସରକାରଙ୍କ ପାଖରେ କିଛିଟା ଉପସ୍ଥାପନା କରିପାରିବା, ଆମର କଥା ରହିବ ବୋଲି ମୁଁ ସେଇ ଆଶା ନେଇକି ସ୍ୱାଧୀନ ପ୍ରାର୍ଥୀରେ ଲଢ଼। ଅର୍ଥ ବଳ, ବାହୁବଳ ଭିତରେ ଆମର ପାଖରେ ଜଗନ୍ନାଥଙ୍କ ବଳ ଅଛି ଆଉ ଲୋକଙ୍କର ବଳ ଅଛି। ସେଥିପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଲଢ଼ିବାକୁ ଚେଷ୍ଟା କରୁଛି ଆଉ ଲଢ଼ି ବହୁତ ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ସେପଟେ ସହରରେ ଏକ ଆଧ୍ୟାତ୍ମିକ ସ୍ଥଳ ହୋଇଥିଲେ ମଧ୍ୟ ଏଠାରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଉନ୍ନତିମୂଳକ କାର୍ଯ୍ୟ ନାମରେ ଅର୍ଥ ବାଟମାରଣା ହେଉଛି। ପ୍ରତିବାଦ କଲେ ଆକ୍ରମଣ ହେଉଛି ବୋଲି ଅଭିଯୋଗ ସେ କରିଛନ୍ତି। ଏଣୁ ପୁଅକୁ ଆଶୀର୍ବାଦ କରି ପୁରୀବାସୀଙ୍କ ସେବା କରିବାର ସୁଯୋଗ ଦେବାକୁ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି ପିତା ଗୌରୀଶଙ୍କର।
ପଣ୍ଡିତ ଜୟରାମ ସିଂହାରୀଙ୍କ ପାଖରେ ମୁଁ ଦୀର୍ଘ ସମୟ କଟେଇକରି ଜଗନ୍ନାଥ ସଂସ୍କୃତି ବିଷୟରେ ଯେତିକି ମୋର ଜ୍ଞାନ ଥିଲା, ସେତିକି ମୁଁ ଜନସାଧାରଣଙ୍କ ସହିତ ରହିକରି 36 ବର୍ଷ ସେବା କରିଛି। ଜନସାଧାରଣଙ୍କୁ ମୁଁ ମୋର ପରିଚୟ ଦେଇଛି। ତା ସହିତ ମୁଁ 2019ରେ ଭାରତୀୟ ଜନତା ପାର୍ଟି ପାଇଁ 3 ବର୍ଷ କାମ କରିଥିଲି, ଏହି ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ। ମୋତେ କେହି ବୁଝିପାରିନଥିଲେ ଯେ ମୁଁ କିଏ ସେ ଏବଂ ମୁଁ କ'ଣ ପାଇଁ ଆସିଛି, କେହି ଜାଣିପାରିନଥିଲେ। ଯାହାଫଳରେ ମୁଁ ସେଇ ସମୟରେ ରାଜନୀତି କରିପାରିନଥିଲି ଏବଂ ମୋତେ ସେହି ସମୟରେ ଆମର ମହୋଦୟ ନବୀନ ପଟ୍ଟନାୟକ ଓଡ଼ିଶାର CM, ସିଏ ବି ଗ୍ରହଣ କରିଥିଲେ। ସେ ବି ସେତିକି ସୁଯୋଗ ଦେଇପାରିନଥିଲେ। ବୟସ ଅନୁଯାୟୀ ମୋର ଦୁଇଟି ହିପ୍ ରିପ୍ଲେସ୍ ହେଇଛି। ମୁଁ ଅସୁସ୍ଥ କାରଣରୁ ମୁଁ ଆଉ ରାଜନୀତି ମହଲକୁ ଆସିପାରିଲିନି। ସେଥିପାଇଁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହିତ ଜଗନ୍ନାଥଙ୍କ ଧାମକୁ ଗୋଟେ ସେଫ୍ ପୁରୀ ରାସ୍ତାରେ ରଖିବା ପାଇଁ, ଯେମିତି ସବୁ ପ୍ରକାର ସ୍ତରରେ ଜଗନ୍ନାଥ ସଂସ୍କୃତି ବଞ୍ଚିବ, ଜଗନ୍ନାଥ ଧାମର ସମ୍ମାନ ରହିବ। କାହିଁକିନା ଏହା ହେଉଛି ପର୍ଯ୍ୟଟକ ଏବଂ ଭକ୍ତଙ୍କର ସ୍ଥାନ। ଭାରତବର୍ଷରୁ, ପୃଥିବୀ ପୃଷ୍ଠରୁ ଏଠି ଭକ୍ତମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ଜଗନ୍ନାଥ ଧାମକୁ। ସେମାନଙ୍କର ଅସୁରକ୍ଷିତକୁ କେମିତି ସୁରକ୍ଷିତ ରଖିବା, ସେମାନଙ୍କୁ କେମିତି ଜଗନ୍ନାଥ ମନ୍ଦିରରେ ସମ୍ମାନ ମିଳିବ, ଜଗନ୍ନାଥଙ୍କ ଧାମରେ ସମ୍ମାନ ମିଳିବ ଏବଂ ରାଜନୀତି ମହଲରେ ଯାହା ଅସୁବିଧା ଅଛି, କ୍ରାଇମ୍ଠୁ ନେଇକରି ଯୁବପିଢ଼ିକି ଭଲ ରାସ୍ତାରେ ପହଞ୍ଚାଇବା ଏବଂ ଯେକୌଣସି ଅସୁବିଧାରେ ଯିଏ ସମ୍ମୁଖୀନ ହେଉଛନ୍ତି। ଆଜି ଆପଣ ଦେଖନ୍ତୁ, ମା ଭଉଣୀମାନେ ଘରୁ ବାହାରିଛନ୍ତି, ରାଜନୀତି କରୁଛନ୍ତି। ଆଜି ଗୋଟେ ମା ତା ଘରକୁ ବର୍ତ୍ତମାନ ବୁଝିପାରୁନି, ଗୋଟେ ନେତାକୁ, ଗୋଟେ ଦଳକୁ ବୁଝିପାରିଛି, କିନ୍ତୁ ସେ ମାଆର ସମ୍ମାନ କେଉଁଠି ଅଛି? ଆପଣମାନେ ହୁଏତ ଯେଉଁମାନେ ତାଙ୍କୁ ଘରୁ କାଢ଼ିଛନ୍ତି ଜାଣିପାରିନଥିବେ, କିନ୍ତୁ ଆମେ ସମାଜ ସେବାରେ ଜାଣିପାରୁଛୁ ସେଇ ମାଆ ମାନେ ଆଜି କେତେ କାନ୍ଦୁଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।